ଯାଉଛି। ହ୍ୟାଲୋ। ସେ 2000 କହୁଛନ୍ତି। ପଇସା ନାହିଁ ଆମ ପାଖରେ, ଖାଇବୁ। ଖୋର୍ଦ୍ଧାରୁ ମଦ ଲୋଡ଼ କରିକି ଆସୁଥିଲି ସମ୍ବଲପୁର। ମୋତେ ମାନେଶ୍ୱର ଡେଇଁ ସାରିଲା ପରେ ବ୍ରିଜ୍ ପାଖରେ ମୋତେ ହାତ ମାଇଲେ ଏଇ ଟ୍ରାଫିକ୍ ପୋଲିସ। ଆଉ ଏଇଠି ସିଙ୍ଗଲ ଷ୍ଟାର ଲାଗିଥିଲା। ସେ ହାତ ମାଇଲେ ଯେତେବେଳେ ମୁଁ ରଖିଲି ଗାଡ଼ି ଆରାମସେ। କହିଲେ, ଆଉ ପଇସା ଦେ। ମୁଁ କହିଲି, ସାର୍, କି ପଇସା? ନା, ପଇସା ଦେବୁ ତ ଆଉ। ମୁଁ କହିଲି, ଡିଏଲ୍ଟା ଦେ। ମୁଁ ଡିଏଲ୍ଟା ଦେଲି ଏମିତି, ଚାବିଟା ମୋଠୁ ଭିଡ଼ିକି ନେଇଗଲେ, ଡିଏଲ୍ ନେଇଗଲେ। ତାପରେ ଯେତେବେଳେ କହିଲେ 5000 ଟଙ୍କା ଧରିକି ଆ କହିଲେ, ମୁଁ କହିଲି, ସାର୍, 5000 ନାହିଁ, ମୋ ପାଖରେ 4000 ଅଛି, ଆପଣ 2000 ନେଇଯାଆନ୍ତୁ, ମୋର ଖର୍ଚ୍ଚ ପାଇଁ ଆମେ 2 ଜଣ ଅଛୁ, ଖାଇବୁ 2000, ଆପଣ ଥାଉ। ମୁଁ ଥାଉ କହିଲି, ପକେଟରେ ପୁରେଇ ଦେଲି। ମୋ ପକେଟରୁ ଭିଡ଼ିକି 2000 ନେଇଗଲେ ଆଉ ତାଙ୍କୁ 2000 ମୁଁ ଦେଲି। 4000 ଟଙ୍କା ମୋଠୁ ନେଇଗଲେ। ଓକେ, ପୁରା ମଦ ଲୋଡ଼ ହେଇଛି ସାର୍, ଗଭର୍ଣ୍ଣମେଣ୍ଟ ମଦ ଲୋଡ଼ ହେଇଛି। ଗାଡ଼ିର ଅପ୍ ଟୁ ଡେଟ୍ କାଗଜପତ୍ର ଓକେ, ମୋ DL okay, seat belt okay, ସବୁ ଓକେ ପୁରା। ଯାଇଥିଲୁ ଅଇଁଠାପାଲି ଥାନାକୁ, ସେଇଠି ଟିକେ କହିଲୁ, ଲେଖିଦେଲେ। ତାପରେ ଏଇଠିକି ପଠେଇବାରୁ ଏଇଠୁ ଆସିଲୁ ଆମେ। ଆଉ ସାର୍ କହୁଛନ୍ତି କ'ଣ, ତୁମର ଡ୍ରାଇଭର ମହାସଂଘ ଭାଇମାନେ ଯାହା କହିବେ ମୁଁ ସେଥିରେ ରାଜି, ମୋର କିଛି ନାହିଁ। ଏମିତି ହଇରାଣ ନ କରନ୍ତୁ ଡ୍ରାଇଭର। ଆମେ ଏତେ ହଇରାଣରେ ଆସିବା ସତ୍ତ୍ୱେ ବି, ଭୋକ ଉପାସରେ ଆସିକି ଏତେ ହଇରାଣ ହେଇକି ବି ଆହୁରି ହଇରାଣ କରୁଛନ୍ତି। ଖାଇବାକୁ ପଇସା ନଥିଲା, 200 ଟଙ୍କା ଦିଅ ସାର୍, ଖାଇକି ଯିବି ବୋଲେ ଦେଲେନି ମୋତେ। ଆଜି ବହୁତ କଷ୍ଟରେ ଆମେ ଖାଇନୁ, ଆଜି ବେଳାରେ ଦୁଇ ଭାଇ ଯାକ ଖାଇନୁ ଆମେ।